ତ ଗାଇଜ, ଆମେ ଫାଇନାଲି କ୍ୟାପିଟାଲ ହସ୍ପିଟାଲ ନେଇ ପହଞ୍ଚିଛୁ। ଦେଖନ୍ତୁ, ଏଇଟା ନା ପଶିବୁ। ଏଠି ଆଉଛନ୍ତି ରୋଗୀ ଗୋଟେ ଅଛି, ଆଉ ଗୋଟେ ସଫର କରୁଛି। ତାର ଗୋଟେ ଚାବି, ଗୋଟେ ତାଲା ପକେଇବନି, ଚାବି ନେଇକି ପଳେଇଲା। ତା ଚାବି ପକେଇବ ନା, ତା ସାଇକେଲ ଚାବି ଧରି ପଳେଇଲି। ଆମେ କାହ୍ନୁକୁ ଆଉ ସୌରଭକୁ ଛାଡ଼ିଦେଲୁ ଭିତରେ, ସେ ଅଛନ୍ତି ମେଡ଼ିକାଲରେ ଦେଖେଇବେ। ଆମେ ଜଣ ବାହାରକୁ ଆସିଛୁ, ଗୋଟେ ଥଣ୍ଡା ପିଇବା, ଥଣ୍ଡା ପିଇ, ଥଣ୍ଡା ପାଣି ପିଇ ଅପେକ୍ଷା କରିବା ଆଉ ସେ ଦୁଇ ଜଣ ଆସିବା ଯାଇକି। ଆଉ ଆସିଲା ପରେ ଯୁଆଡ଼େ ଯା। ଇଏ ଟୋକା କ'ଣ କହୁଛି, ଏୟାରପୋର୍ଟ ଦେଖିବ, ଏରୋପ୍ଲେନ୍ ଦେଖିନି ବୋଲି। ଫାଇନାଲି ଆମର କାହ୍ନୁ ମେଡ଼ିକାଲରୁ ଆଇଲା। ମେଡ଼ିକାଲ ତ ଡକ୍ଟର ଦେଖିଗଲେ, ଏତେ ମେଡ଼ିସିନ ଦେଇଛି 2 ଦିନ ପାଇଁ।
5 ଦିନ ପାଇଁ।
ଆଚ୍ଛା।
2 ଡେଜ୍ ନା 5 ଦିନ
ତା ଇଂଲିଶ ଛାଡ଼। ସେ ନା ଗଦାଏ ମେଡ଼ିସିନ ଏଠି ଧରା ହେଇଛି। ବାସ୍, ଏନା ଚାଲ। ଆଉ କ'ଣ ଉଡ଼ାଜାହାଜ ଦେଖିଥାନ୍ତୁ ବା? ମୋତେ ବାନ୍ତି ବାନ୍ତି ଲାଗିଲା, ମୁଁ ପଳେଇ ଦୁଇଟା ପିଇକି ଆଇଲୁ।
ମତେ ଶୋଷ ମାରିଲାଣି, ମୁଁ
ଚାଲ ଚାଲ, ଆଉ ଥରେ ପିଇଦେବା।
ହ୍ୟାଲୋ, ଏଠି ଏୟାରପୋର୍ଟ।
ଏୟାରପୋର୍ଟରେ ପାଣି ପିଇବ ଏ ଟଙ୍କା।
ଏୟାରପୋର୍ଟ ଦେଖନି କେତେ ଦୂର, ମୁଁ ଜାଣିନି।
ଆମର ସାଇକେଲ ଲକ୍ ଫିଟଉଛି। ଫିଟେଇ ସାରିଲା ପରେ ନା ଏୟାରପୋର୍ଟ ଯିବା। ଆଉ ଟିକେ ଏୟାରପୋର୍ଟ ଆକୁ ଟିକେ ଦେଖି ଆସିବା। ଉଡ଼ାଜାହାଜ ଦେଖିନି ଜନ୍ମ ତ, ଟିକେ ଦେଖିବ। ସାଇକେଲରେ ବାହାରି ପଡ଼ୁଛୁ ଏୟାରପୋର୍ଟ ଯାଏଁ ଯିବା। ଏୟାରପୋର୍ଟ ଆମେ ଯାଉଛୁ କାହିଁକି ନା ପାଣି ଭରିବାର ଅଛି। ବୋତଲରେ ପାଣି ନାହିଁ, ଏୟାରପୋର୍ଟ ଥଣ୍ଡା ପାଣି ମିଳେ। ଏୟାରପୋର୍ଟ ଯାଉଛୁ, ପାଣି ଭରିକି ଆସିବୁ। ସାମ୍ନାରେ ବିଜୁ ପଟ୍ଟନାୟକ ଷ୍ଟାଚୁ, ଇଏ ତାଙ୍କ ନେଟୱାର୍କ ହାଉସ୍। ଆମେ ଏଇଠି ପହଞ୍ଚିଛୁ। ଏଇଠି ଇଏ ବି ଅଛି। ଏଇଠି ଆମ କାହ୍ନୁ ଏଇଠି ସାମ୍ନାରେ। ଇଏ ଆମର ସବୁ ସାଇକେଲ, ଆମେ ସବୁ ସାଇକେଲ ଆଇଛୁ। ବାଇବା ମଠ ଠାରୁ ଏ ଯାଏଁ ଆଇଛୁ। ଇଏ ଆମର ଗଲେଣି ଫଟୋ ଉଠିବା ପାଇଁ। ଚଲ ଭାଇ, ରେଡି। ଭିତରୁ ଏଣ୍ଟ୍ରି କରୁଛୁ ନା, ଖାଲି ପାଣିଟା ଭରିଦେଇ ଆମେ ଯିବୁ। ଇଏ ଧର୍ମାନନ୍ଦ ଦେଖିନଥିଲା ଏୟାରପୋର୍ଟ, ତାକୁ ଏୟାରପୋର୍ଟ ଦେଖିବା। ଗାଡ଼ି ପାର୍କିଂ ହୁଏ, ତା ଭିତରେ ଆମେ ସାଇକେଲ ପାର୍କିଂ କରିକି ଆଇଛୁ। ଗୋଟେ ଲୋକ କହିଲା ପାର୍କିଂ ଉପରେ ସାଇକେଲ ଥୋଇଦିଅ। ଆମେ ଉପରେ ସାଇକେଲ ଥୋଇ ଦେଇ ଯାଉଛୁ ଚାଲି ଚାଲିକି ଆଉ ଏୟାରପୋର୍ଟ ଭିତରୁ ପାଣି ଭରିବାକୁ। ଦେଖ ଦେଖ, ଏଇଠି ବହେ ବଡ଼ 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 ଗାଡ଼ି ଗୁଡ଼ା ଯାଉଛି। ଚାଲ ଆଉ ଆଇଛୁ ତ ଏୟାରପୋର୍ଟ ଦେଖିକି ଯିବା। ଧର୍ମାନନ୍ଦ, ତମର କ'ଣ ଫିଲିଙ୍ଗସ୍ ସେୟାର କରିବ? କଣ ପ୍ରଥମ ଥର ଏୟାରପୋର୍ଟ ଦେଖିବ? ଆଜି କହିବନି, ଘରକୁ ଗଲେ କହିବ।
ଡାକୋଟା ରହିଛି।
କୋଉଟା ଆବେ? ଡାକୋଟା ଆବେ, ବିଜୁ ପଟ୍ଟନାୟକର airport.
Private jet.
Private jet, ହଁ, ସେଇଠି।
ଏଟା 17ଟା।
ତା ପଛପଟେ କିରାସିନି ବସେ।
ଚାଲୁନୁ ଯିବା ସେଠି।
ବା, ଏଇଠି ଜଷ୍ଟ ମୋ ପଛପଟେ ଡାକୋଟା ଥୁଆ ହେଇଛି। ବାସ୍, ଏଇ ଦେଖ ମୋ ପଛପଟେ ଡାକୋଟା ବିଜୁ ପଟ୍ଟନାୟକର। ଇଏ ଜାଣିନଥିଲା ଡାକୋଟା କ'ଣ ପଡ଼େ। ମୁଁ ତାକୁ କହିଲି ଡାକୋଟାରେ କିରାସିନି ପଡ଼େ, ତାପରେ ସେ ଉଡ଼େ। ଏଇନା ଆମେ ଯିବା ପାଣି ଭରିକି। ଭିଡ଼ କେତେ ହେଇଛି! ଭିଡ଼ କ'ଣ, ମାର୍କେଟ ନୁହଁ ତ ଏଇଟା। ଏଇଠି ଡ୍ରିଙ୍କିଂ ୱାଟର। ଆମେ ଆଇଥିଲୁ ଯେଉଁ ମିଶନରେ, ସେଇଟା କମ୍ପ୍ଲିଟ୍ କରିବାକୁ ଯାଉଛୁ। ବାସ୍, ଜଣେ ପାଣି ଭରୁଛନ୍ତି। ଦେଖୁଛୁ, ଆମେ ଏଠି ଏୟାରପୋର୍ଟରେ ମୁଁ ପାଣି ଭରି ସାରିଛି। ଏଇନା ପାଣି ଭରି ଦେଇଛି ଆମେ।
ଏୟାରପୋର୍ଟ ପାଣି ଗୁଣ ଟିକେ ଟେଷ୍ଟ ଟିକେ ଦେଖିବା।
ଭାଇ ଆମର ଏଇନା ଏୟାରପୋର୍ଟ ପାଣି ଟେଷ୍ଟ କରିବେ। କେମିତି ଲାଗୁଛି ସାର୍? ଖାରିଆ ଖାରିଆ।
ହଁ, ଭଲ ଲାଗୁଛି। ଏୟାରପୋର୍ଟ ପାଣି ଯୋଉଟା ଲାଗିବା ତ ଲାଗୁଛି।
ନବୀନ ଅଜା ପାଣି ଭରୁଛନ୍ତି ଟି। ସକାଳୁ ସକାଳୁ ନବୀନ ଅଜା ପାଣି ଭରନ୍ତି। ଟ୍ୟାପ୍ ଖୋଲା ହୁଏ ସକାଳୁ ସକାଳୁ। କେମିତି ଲାଗୁଛି? କାଲି ଦେହ ଭଲ ହେଇଯିବ। ନବୀନ ଅଜା ପାଣି ତୁ ଟିକେ ଟ୍ରାଏ କର। ଆରେ, ନବୀନ ଅଜା ପାଣି।
ଆମେ ବିଜେପି ଲୋକ, କାହିଁ ପିଇବା ପାଣି?
ଟିକେଟ୍ ଥିଲା, ଆମେ ଭିତରୁ ଯାଇପାରିଥାନ୍ତୁ, କିନ୍ତୁ ନାହିଁ। ଆଉ କ'ଣ କରିବା? 10-20 ଟଙ୍କା ଧରିକି ଆଇଛୁ, 10-20 ଟଙ୍କା କି ଟିକେଟ୍ ହବ?
20,000 ଟଙ୍କା ଧରିକି ଆସିତେ ନେଇଥାନ୍ତା।
10-20 ଟଙ୍କା ଆଉ ଗୋଟେ ଭିତରେ ରସଗୋଲା, ଭିତରେ ରସଗୋଲା।
1000 ଟଙ୍କା। ବିକଳାନନ୍ଦ କର ଏବେ ମିକ୍ସଚର ଯୋଉ।
ବାକି 120 ଟଙ୍କା, 10 ଟଙ୍କିଆ ମ୍ୟାଗିଟା 120 ହେଲା ନା ଖାଇବ?
2 ମିନିଟ୍ର ମ୍ୟାଗି ଆମ ଟିଭିରେ ଆଡ଼ଭର୍ଟାଇଜ ଦେଖାଉଛି, ପାଞ୍ଚ କ'ଣ 5 ଟଙ୍କିଆ ମ୍ୟାଗି।
ଇଏ ମ୍ୟାଗି ଖାଇବ ପିଲା।
ମ୍ୟାଗି ବା ଆମର କେଟିଲ ଥିଲେ ମୁଁ କରିଦିଅନ୍ତି, ଡେଲି ଖାଆନ୍ତୁ।
ଆଇଜି ମାନେ।
ଧର୍ମା ଏଠି ବସି ରହିଯା। ସୋ ଗାଇଜ, ଧର୍ମା କହୁଛନ୍ତି ଏୟାରଲାଇନରେ ଟ୍ରାଭେଲ୍ କରିବେ। ଆମର ସୌରଭ ଭାଇ କହୁଛନ୍ତି ଏୟାରପୋର୍ଟରେ ବସିବେ। ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର।
ପଇସା ପଠାଅ, ଆମେ ଯିବୁ।
ପଇସା ପଠାଅ, ଧଡ଼ା ଧଡ଼ ସେୟାର ମାର। 1K 2K ଟିକେ ହେଲେ 2-3 ହଜାର ଟଙ୍କା ହେଇଗଲା ଭାଇ, ପୁରୀ ଯାଇ ତ ପଳେଇ।
ଦି ତିନି ପୁରୀ 2-3 ହଜାର ଟଙ୍କା ପଡ଼ିଛି ଫ୍ଲାଇଟ୍ରେ।
ମୁଁ 100 ଟଙ୍କା ଦେଇଦେବି। ଆଉ ଆରେ ପଳେୟା, ଯା ଯା, 10K 2K ଖଣ୍ଡେ ହେଇଗଲେ ପଳେୟା, ଜାଣି କି?
ରଥ ଯୋଉ ଟାଣିବି ନା।
ବୁଲି ବୁଲି ଆଇଲୁ ଭାରି। ଆମ ସାଇକେଲ ଗାଡ଼ି ଗୁରା ପାର୍କିଂ ହେଇଛି।
ତାଲା ଭିଡ଼େଇ ଦିଅ।
ଏଟା ହେଲା ଆମର BMW, ଏଟା ହେଲା ଆମ ନିଞ୍ଜା।
ଏଟା ନିଞ୍ଜା।
ଏଟା ଆମ
ଇଏ ତା ପାଇଁ, ଇଏ ତା ଡ୍ରାଇଭର ପାଇଁ ପେଟ୍ରୋଲ ହେଇଛି।
ଡ୍ରାଇଭର ପାଇଁ ପେଟ୍ରୋଲ।
ଆଉ ଡ୍ରାଇଭରଟା ପାଣି ପିଇଲେ ସିନା ଚାଲିବ, ଆଉ କ'ଣ ମାଗଣାରେ ଦୌଡ଼ିବ?
ଆମର କାଳିଆ ଷଣ୍ଢ।
ଭଡ଼ିଆ।
ହାଇୱେରେ ବାହାରି ପଡ଼ିଛୁ ନା, ଯାଉଛୁ ହଷ୍ଟେଲକୁ। ହଷ୍ଟେଲକୁ ପହଞ୍ଚିବୁ, ପହଞ୍ଚିବା ପାଇଁ 4 କିଲୋମିଟର ବାକି ଅଛି। ସାଇକେଲ ଧରି କଭର କରି ଯାଉଛୁ।
କହିଲୁ।
କହିଦେବି ଯାଇ ପହଞ୍ଚିବି ଗାଡ଼ିରେ ଆଉଥିଲି ନେଇଥିଲି।
ଆମେ 12 କିଲୋମିଟର ସାଇକେଲ କରି କରି ଆଇଛୁ ଏଠି ଲସି ପିଇବା ପାଇଁ। ଏଠି କ'ଣ କୋଲ୍ଡ ମ୍ୟାଜିକ୍ ସମଥିଙ୍ଗ, ଲସି ପିଇବାକୁ ଆଇଛୁ। ଗୋଟେ ସ୍ୟାଣ୍ଡୱିଚ୍ ଖାଇବା, କାରଣ ତା ଦେହ ଖରାପ। ଆମେ ତିନିଟା ଲସି ପିଇବୁ ନା ପୁଣି ନା ହଷ୍ଟେଲକୁ ଯିବା। ଆଉ 12, 13, 14, 15 କିଲୋମିଟର ଖଣ୍ଡେ ହେଇଯିବ। ଆଉ 14 କିଲୋମିଟର ସାଇକେଲ ଚଲେଇ ଚଲେଇ ଫାଇନାଲି ରାମ ମନ୍ଦିର ଛକ ପହଞ୍ଚିଲୁ। ଆଉ ଆଗକୁ ଆମ ଛକଟା ପଡ଼ିବ। ହାଲତ, 15 କିଲୋମିଟର ସାଇକେଲିଂ କରିସାରିଲୁଣି, ଆଉ କେତେ କରିବୁ? ଏ ପାହାଡ଼ିଆ ରୋଡ଼, ଉଞ୍ଚା, ବୁଲି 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 ଚାଲିଛୁ। ଆଉ ଏଇ ଅଟୋରେ ପିଟି ଯିବୁ। ଏଇଟା ରାମ ମନ୍ଦିର, ରାମ ମନ୍ଦିର ପରେ ଆମ ଛକ ଠିକଣା ଲାଗିଛି। ଆମେ ଗଡ଼େଇ ଗଡ଼େଇ ଏଠି ଚର୍ଚ୍ଚ, ବିଗ ବଜାର ଛକ ଗୋଟେ church. Guys, cheese. Guys, at last hostel ପହଞ୍ଚିଲୁ। ଏଇ ସାମ୍ନା ଗଳିଟା ହଷ୍ଟେଲ। ଏଠି ସବୁ ଥଣ୍ଡା ପିଉଛୁ, ଥଣ୍ଡା ପିଇକି ସବୁ ଯିବୁ। ଆଉ ଝାଳ ମାନେ 20 କିଲୋମିଟର ସାଇକ୍ଲିଂ ହେଇଗଲା।